ବସ୍ ମାଲିକ ସଂଘ ସରକାରଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇଥିବା କହିଲେ ପରିବହନ ମନ୍ତ୍ରୀ। 30 ସୁଦ୍ଧା ଲିଖିତ ଦାବି ଦେବ ସଂଘ, ବିଚାର କରିବ ପରିବହନ କମିଟି। ମାଲିକ ସଂଘ କହିଲା, ଧର୍ମଘଟ ସ୍ଥଗିତ ହୋଇଛି, ପ୍ରତ୍ୟାହୃତ ନୁହେଁ। ରାଉରକେଲା ଉଦିତନଗର ଥାନା ଏଏସ୍ଆଇ ଅଲିସା ଲୋଗନ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ପରିବାର ଲୋକେ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ତଥ୍ୟକୁ ମାନିବାକୁ ନାରାଜ ସ୍ୱାମୀ। ଚାଷରେ ବ୍ୟବହାର ହେବ ଡ୍ରୋନ୍। ବିଲରେ ସାର ପ୍ରୟୋଗ ସହ କରିବ କୀଟନାଶକ ସିଞ୍ଚନ। ଗୋଟେ ଏକର ଜମି ପାଇଁ ଲାଗିବ 8 ମିନିଟ୍। ଭଦ୍ରକ ଅସୁରାଳିରୁ ଦେଖିବା ରିପୋର୍ଟ। କାଲିଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ। ସ୍ୱତନ୍ତ୍ର ବାଳଭୋଗ ହେବା ସହ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। 29ରେ 3000 ବ୍ରତଧାରୀଙ୍କ ରହଣି ପାଇଁ ହବିଷ୍ୟାଳି ଶିବିର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଦିନକ ପରେ ଧରାବତରଣ କରିବେ ମା ଧନଲକ୍ଷ୍ମୀ। କେନ୍ଦ୍ରାପଡ଼ାର 67 ମଣ୍ଡପରେ ଧୁମଧାମରେ ହେବ ପୂଜା। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ପସରା ମେଲାଇବାକୁ ରାଜ୍ୟ ବାହାରୁ ଆସିଲେଣି ବ୍ୟବସାୟୀ।